ଦୁଇ ଅବିବାହିତା ଯୁବତୀଙ୍କ କରୁଣ କାହାଣୀ। ଭଙ୍ଗା ଘର ତଳେ ବିତୁଛି ଦୁଇ ଭଉଣୀଙ୍କ ଜୀବନ। ଭଙ୍ଗା ଦଦରା ଖପର ଘରେ ରହୁଛନ୍ତି ଦୁଇ ଯୁବତୀ। 2 ବର୍ଷ ତଳେ ତାଙ୍କ ଘର ଭାଙ୍ଗି ମାଟିରେ ମିଶିଯାଇଛି। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଆଜି ଯାଏଁ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଆର୍ଥିକ ସହାୟତା ତ ଦୂରର କଥା, ପାଲ ଖଣ୍ଡେ ମଧ୍ୟ ମିଳିନାହିଁ ଉଭୟ ଯୁବତୀଙ୍କୁ। ଧନ୍ୟ ସେହି ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଓ ତହସିଲଦାର ବାବୁଙ୍କୁ। ବୟସ ତାଙ୍କର 55 ଓ 50। ନାମ ହେଉଛି କାଞ୍ଚନ ସାହୁ ଓ ସୁଲୋଚନା ସାହୁ। ଏମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଭରସୁଜା ଗ୍ରାମର। 6 ମାସ ହେବ ପାଉଛନ୍ତି 5 କେଜି ଚାଉଳ ଓ 2 ବର୍ଷ ହେବ ପାଉଛନ୍ତି 500 ଟଙ୍କା ଭତ୍ତା। କିନ୍ତୁ ଆଜି ଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇନାହାନ୍ତି। ଧନ୍ୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନ। ଏମାନେ ଘର ଖଣ୍ଡିଏ ପାଇଁ ଦୀର୍ଘ 25 ବର୍ଷ ହେଲା ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ସେମାନେ। ଏଣୁ ଏହାରି ଉପରେ ପ୍ରଶାସନ ଦୃଷ୍ଟି ଦେଇ ତାଙ୍କ ପାଇଁ ଘର ଖଣ୍ଡିଏର ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଇ ଯୁବତୀ ଓ ତାଙ୍କ ଭାଇ।
ତୁମେ ବିହା ହେଇଛ?
ନାଇଁ।
ନାଇଁ ବିହା ହେଇ। ତୁମ କେତେ ବରଷ ହେବାନ?
50।
50 ବରଷ।
ଖପର ଘରେ ରହୁଥିଲୁ ଆରୁ 2 ବରଷ ହେଲାନ ଏଇଟା ଘର ଦ୍ୱାର ସବୁ ଧସକି ବିଦରି ଯାଇଛି।
ତୁମେ ଏଇ ଘରେ ରହୁଥିଲ ଯେନ୍ ଭାଙ୍ଗି ଯାଇଛେ ଘର?
ହଁ, ଭାଙ୍ଗି ଯାଇଛି ଘରେ।
କେତେ ବରଷ ହେଲାନ ଭାଙ୍ଗବାର ଘର?
2 ବରଷ।
2 ବରଷ ହେଲାନ। ତ ସରକାରୀ ସାହାଯ୍ୟ କିଛି ପାଇଛ?
କିଛି ନି ପାଇବାର୍ ତେ, ଇଟା ନି ପାଇବାର୍ ତେ।
ଆଚ୍ଛା, ତୁମର ଯେନ୍ ଘର ଭାଙ୍ଗି ଯାଇଛେ, ଏଟା କାହାକେ ଲେଖିକି ଜଣେଇଛ?
ହଁ। ହଁ, ଇଟା ଗଲା ଯେ ତହସିଲଦାର ନିକେ ଦିଆହେଇଛେ, କଲେକ୍ଟର ନିକେ, ଡୁଡ଼କାର ବ୍ଲକ ନିକେ, ସବୁ ନିକେ ଦିଆ ହେଲାନ, ନି ଶୁଣବା।
ଆଜି ତ କିଏ ତାମାନେ ନାଇଁ ଶୁଣବାର?
ନି ଶୁଣବା।
କି ଘରଟେ ବି କିଏ ତାମାନେ
କିଏ ଦେବାର୍ ନି। ଆମର୍ ଘର କେନ୍ତା କରି ସୁବିଧା ହେବା, ମିଲବା ବୋଲି ଇଟା କହ।
ଏମାନେ ହେ ପର୍ଚିଟା ଯେନ୍ ଅଛି ଖପର, ସେଠାନେ ରହୁଛନ୍। ଯେନ୍ ଘରେ ରହୁଥିଲେ 2 ବର୍ଷ ହେଲାନ ସେଟା ଭାଙ୍ଗି ଯାଇଛେ। ଆରୁ ସେଥିର୍ ଲାଗି ସେ ଅଭିଯୋଗଟା ତହସିଲଦାର ନିକଲେ ଯାଇଛନ୍, ତାପରେ ବ୍ଲକ, ଆଗଲପୁର ବ୍ଲକ ଯେନ୍ ଡୁଡ଼କା ସେନିକଲେ ଯାଇଥିଲେ, ଜିଲ୍ଲାପାଳ ନିକଲେ ଯାଇଛନ୍, କିନ୍ତୁ କେନ୍ସି ଲୋକ ସେ କଥାକେ ନାଇଁ ଶୁଣବାର୍। ସେମାନେ ବୋଲୁଛନ୍ ଲିଷ୍ଟରେ ନାଁ ଥିଲେ ଯାଏ। ଏବେ ଯାଇ ଏମାନଙ୍କୁ 65 ବର୍ଷ ହେଲାନ, ସେ ମୋର୍ ଭଉଣୀକେ ଅନମ୍ୟାରେଜ୍ ଅଛନ୍, ତଥାପି ସେମାନଙ୍କର ନାଁ ଏବେ ଯାଏ କେନ୍ତା ନାଁ କରୁଛନ୍ତି, ଏବେ ଯାଏ ତାଙ୍କର ନାଁ ଲିଷ୍ଟରେ ନି ଆବାର୍। କିନ୍ତୁ ଭରସୁଆ ପଞ୍ଚାୟତ ଯାଇକି ସରିଗଲେନ ସମଗ୍ର ନାଁ SC ଲିଷ୍ଟରେ, କିନ୍ତୁ ତାଙ୍କ ନାଁ କେବେ ନି ହଉଛି କି ତାର ରହିବାର ବାସସ୍ଥାନ ଗଲେ ନାଇଁ ଇହା। ସେ ଆରେ ଖାଲି ଦେଖିଥିଲେ ତହସିଲଦାର ଆବା ବୋଲେ ଏବେ ଯାଇ ନି ଆବାର୍ 2 ବର୍ଷ ହେଲାନ। ତାପରେ ବ୍ଲକର BDO ନିକଲେ ଦିଆ ହେଇଥିଲା, ସେ ଗଲେ ବୋଇଲେ ନାଇଁ, ଲିଷ୍ଟରେ ନେଇଥିଲେ ଆମେ କିଛି କରି ନି ପାରୁ। ତାପରେ ଜିଲ୍ଲାପାଳ ନିକଲେ ଦିଆ ହେଇଥିଲା ଯେ ସେମାନେ ଦେଖିଯିବେ ଦେଖିଯିବେ, 2 ବର୍ଷ ହେଲାନ କିଏ ବି ଏବେ ଯାଇ ଦେଖିନି ଆବାର୍ ଫିଲ୍ଡକେ। ତ ଏମାନଙ୍କର ସରକାର କିଛି ରହିବାର ସୁବିଧା।
ତ ଆପଣ ଏଇ ମାଧ୍ୟମରେ କାଣା କହିବେ, ସରକାରକୁ କାଣା କହିବେ?
ସରକାର ଜଣୁଛି ତାଙ୍କର ରହିବାର ଟିକେ ସରକାରୀ ସହଯୋଗ ଦ୍ୱାରା ତାଙ୍କର ରହିବାର କିଛି ଥଇଥାନ କରୁନ୍।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।